ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଆଦିବାସୀ ପ୍ରୀତି। 3 ବର୍ଷ ହେଲା କୋମାରେ ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦ। 9ଟି ଜିଲ୍ଲାରୁ କେଉଁଠି ବି ନାହାନ୍ତି ଅଧ୍ୟକ୍ଷ। ଅଧିକାଂଶ ଅଫିସରେ ତାଲା। ଆଦିବାସୀ ଭୋଟ ବ୍ୟାଙ୍କ ଭେଳିକି କହି ଘେରିଲେ ବିରୋଧୀ। ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ। ସୁରକ୍ଷିତ ଯାତ୍ରା ଓ ମାଲ ପରିବହନ ପାଇଁ ସର୍ବସାଧାରଣ ସେବାରେ ନିୟୋଜିତ ଗାଡ଼ିରେ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ରାଜ୍ୟ ପରିବହନ ବିଭାଗର ବିଜ୍ଞପ୍ତି। ଜାନୁଆରୀ 1ରୁ ବାଧ୍ୟତାମୂଳକ। ଗଞ୍ଜେଇ ଧରୁ ଧରୁ ମିଳିଲା ପୁଳା ପୁଳା ରୂପା ଇଟା। କଟକ ଟାଙ୍ଗି ଟୋଲଗେଟ୍ରେ ତନଖି ବେଳେ କାର ସିକ୍ରେଟ ଚାମ୍ବରରୁ କୁଇଣ୍ଟାଲେ ରୂପା ଇଟା ସହିତ 12 ଲକ୍ଷ ଟଙ୍କା ଜବତ କଲା ଅବକାରୀ ସ୍କ୍ୱାଡ୍। ଦୁଇ ଜଣଙ୍କୁ ଧରି ମାଷ୍ଟର ମାଇଣ୍ଡ ପାଖେ ପହଞ୍ଚିବାକୁ ତନାଘନା। ମନ୍ତ୍ରୀ ନୁହନ୍ତି, ସଚିବ ବଡ଼। ରାଜ୍ୟରେ ଅମଲାରାଜ ଚାଲିଥିବା ନେଇ ସୌମ୍ୟଙ୍କ ତେର୍ଛା ବାଣକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସମର୍ଥନରେ ବାହାରି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଏପଟେ ଜନପ୍ରତିନିଧିଙ୍କୁ ସମ୍ମାନ ସୁନିଶ୍ଚିତ କରିବାକୁ ରାଜ୍ୟକୁ କେନ୍ଦ୍ରର ଚିଠି। ରାଜ୍ୟରେ କେମିତି ବଞ୍ଚିଛି ଆଦିଭାଷା ସଂସ୍କୃତ? ଜୟପୁର ମହାରାଜ ସଂସ୍କୃତ ବିଦ୍ୟାଳୟରେ ପିଲା 42କୁ ଶିକ୍ଷକ 5। ଦିନଟିଏ ସ୍କୁଲ ମାଟି ନ ମାଡ଼ି ବି ଗଡୁଛି ଛାତ୍ରଛାତ୍ରୀଙ୍କ ନାଁ। ବିପର୍ଯ୍ୟସ୍ତ ଶୈକ୍ଷିକ ପରିବେଶ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ସାମ୍ପ୍ରଦାୟିକ ସମ୍ପ୍ରୀତି ପାଇଁ ପ୍ରୟାସ। ଦିଲ୍ଲୀ ମସଜିଦରେ ଅଲ୍ ଇଣ୍ଡିଆ ଇମାମ ଅର୍ଗାନାଇଜେସନ ମୁଖ୍ୟଙ୍କୁ ଭେଟିଲେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ମାସକ ମଧ୍ୟରେ ମୁସଲିମ ବୁଦ୍ଧିଜୀବୀଙ୍କ ସହ ଦ୍ୱିତୀୟ ବୈଠକ। ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗ। ପିଏଫଆଇ ଓ ସଂଗଠକଙ୍କ ଘର ଉପରେ ଦେଶବ୍ୟାପୀ ଏନ୍ଆଇଏ ରେଡ୍। ଦିଲ୍ଲୀ, କେରଳ ଓ ତାମିଲନାଡୁ ସମେତ 15ଟି ରାଜ୍ୟରୁ ଶତାଧିକ ଗିରଫ। ସରଗରମ ଦିଲ୍ଲୀ ରାଜନୀତି।